ମୋ ନାଁ ହର ବଣିଆ, ଜୟ କିଷାନ ଆନ୍ଦୋଳନର ସାଧାରଣ ସମ୍ପାଦକ, ବରଗଡ଼ ଜିଲ୍ଲା। ଆଜି ଜୟ କିଷାନ ଆନ୍ଦୋଳନ ତରଫରୁ ଆମେ ବରଗଡ଼ ଗାନ୍ଧୀ ଛକରେ ଗୋଟେ ଧାରଣା କାର୍ଯ୍ୟକ୍ରମରେ ବସିଛୁଁ। ଆମର ଉଦ୍ଦେଶ୍ୟ ଏଇଟା ଯେ ଆସନ୍ତାକାଲି ଓଡ଼ିଶାର ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ଶ୍ରୀମାନ ମୋହନ ଚରଣ ମାଝୀ ସୋହେଲା ଗସ୍ତରେ ଆସୁଛନ୍। ସେମାନେ ସୋହେଲାରେ ଚାଷୀମାନଙ୍କୁ 800 ଟଙ୍କା ଇନପୁଟ୍ ସବସିଡ଼ି ଘୋଷଣା କରିବେ ଓ ଚାଷୀମାନଙ୍କୁ ଦେବେ। ଆମେ ମୋହନ ମାଝୀଙ୍କୁ 800 ଟଙ୍କା ଦେବାରେ ଧନ୍ୟବାଦ ଦେଉଛୁ, ସ୍ୱାଗତ କରୁଛୁ। କିନ୍ତୁ ଓଡ଼ିଶାରେ ସେ ଯେନ୍ କେତେଟା ଘୋଷଣା କରିଥିଲେ ଯେ ମାର୍କେଟ ମାନକେ ଦଲାଲ ରାଜ ନାଇଁ ଚଲେ, ମାର୍କେଟ ମାନକେ ଚାଷୀମାନେ ଆନିକରି ବିକବେ, ମାର୍କେଟରେ କୌଣସି ପ୍ରକାର କଟନୀ ଛଟନୀ ନାଇଁ ହୁଏ। କିନ୍ତୁ ଏଇ ଯେନ୍ 20 ତାରିଖରୁ ବରଗଡ଼ ଜିଲ୍ଲାରେ ମାର୍କେଟ ଖୋଲିଲାନ, ଆଜି ନଭେମ୍ବର 7 ତାରିଖ, ଇ ଦିନ ଭିତରେ ଆମେ ମାର୍କେଟ ଆଡ଼େ ଦେଖୁଛୁଁ ଯେ ସେମାନେ କଟନୀ ଛଟନୀ ତ ନାଇଁ କରୁ ବୋଲି କହିଥିଲେ, କିନ୍ତୁ ଯେନ୍ ଗୋଟେ ଗ୍ରେନ୍ ଆନାଲାଇଜର ମେସିନ୍ ଆନିଛନ୍, ଯେନ୍ଟା ଧାନର ଗୋଟେ ସ୍କାନ୍ କରୁଛେ, ସେ ପ୍ରକାର ମେସିନ୍ ଆଣିଲା ପରେ ଚାଷୀମାନେ ଏଇ ଅଞ୍ଚଳର ଗୋଟେ ଭୟଭୀତ ହେଇକରି ଅଛନ୍। ଆଉ ସେ ମେସିନ୍ଟା ସବୁ ଧାନକେ ପ୍ରାୟ ନନ୍ ଏଫ୍ଏକ୍ୟୁ ପ୍ରମାଣିତ କରିଦେଉଛେ। ଆମେ ଦେଖିଛୁଁ, ଭାରତବର୍ଷର କୌଣସି ରାଜ୍ୟରେ କୌଣସି ମାର୍କେଟ ୟାର୍ଡ଼ରେ ଗ୍ରେନ୍ ଆନାଲାଇଜର ମେସିନ୍ ନାଇଁନ। ଓଡ଼ିଶାରେ ଭାରତବର୍ଷରେ ପ୍ରଥମ କରିକରି ମୋହନ ମାଝୀ ସରକାର ସେ ପ୍ରକାର ଗ୍ରେନ୍ ଆନାଲାଇଜର ମେସିନ୍, ଡିଜିଟାଲ ମେସିନ୍ର ପ୍ରଚଳନ କରିଛନ୍। ଆମେ ମୁଖ୍ୟମନ୍ତ୍ରୀଙ୍କୁ ଆହ୍ୱାନ କରୁଛୁଁ ଯେ କାଲି ଯେନ୍ ସୋହେଲାକେ ସେ ଆସୁଛନ୍, ସୋହେଲାରେ 800 ଟଙ୍କା ଘୋଷଣା କରବାର ସାଙ୍ଗେ ସାଙ୍ଗେ ଇ କଥା ବି ଘୋଷଣା କରୁନ୍ ଯେ ଗ୍ରେନ୍ ଆନାଲାଇଜର ମେସିନ୍ ଲଗା ନାଇଁ ଯାଏ। ଆମର ଅଞ୍ଚଳର ଓଡ଼ିଶାର ସବୁ ଧାନ ଏଫ୍ଏକ୍ୟୁ ଧାନ ଏ। ଛତିଶଗଡ଼ ବାଗିର ଧାନ ଯେନ୍ତା ସେମାନେ ଆଣିକରି ଗୋଟେ ଦିନରେ ଚାଷୀମାନେ ବିକି ପାରୁଛନ୍, ସେନୁ ବି ବିଜେପି ସରକାର ଅଛେ, ଇନୁ ବି ବିଜେପି ସରକାର ଅଛେ, ସେ ପ୍ରକାର ବ୍ୟବସ୍ଥା କରବାର୍ ଲାଗି ସେମାନେ ସେ କଥା ଘୋଷଣା କରୁନ୍। ଆମେ ଆଉ ଗୋଟେ କଥା ମୋହନ ମାଝୀଙ୍କୁ ଆହ୍ୱାନ କରୁଛୁଁ ଯେ ସେ ହେଲାରେ ସେଟା ଘୋଷଣା କରିବେ ଯେ ସେ କହିଥିଲେ ଯେନ୍ ସମୟରେ ବିଜେଡ଼ି ସରକାର ଏ ଜାଗାରେ ଥିଲା ଯେ ଯେନ୍ଟା ଧାନ ସଂଗ୍ରହ ଗୋଟେ କମିଟି ଅଛି, ସେଇ ଡିଏଲ୍ପିସିକେ ସେମାନେ ବିଜେଡ଼ି ସରକାର କେନ୍ଦ୍ରୀକରଣ କରିକରି ଏସ୍ଏଲ୍ପିସି କରିଦେଇଥିଲା। ଆମେ ମୋହନ ମାଝୀଙ୍କୁ ନିବେଦନ କରୁଛୁଁ ଯେ ସେ ସେଟା କମ୍ ସେ କମ୍ ଘୋଷଣା କରୁନ୍ ଯେ ଜିଲ୍ଲାରେ ଡିଏଲ୍ପିସିକେ କ୍ଷମତା ସମ୍ପନ୍ନ କରୁନ୍ ଆଉ ଜିଲ୍ଲାପାଳକେ ସେ ପ୍ରକାର କ୍ଷମତା ଦଉନ୍ ଯେ ଚାଷୀମାନଙ୍କର ଆଜି ଯେନ୍ ପ୍ରକାର ଅସୁବିଧା ଯେ ଆଜି ମୋର ନିଜର ଟୋକନ ଆଉ ଚାଷୀମାନଙ୍କର ଟୋକନ ବହୁତ ଡେରିରେ ଅଛେ। ବହୁତ ଚାଷୀମାନଙ୍କର ଟୋକନ ନାଇଁ ଆସବାର୍ ତେଲ, ବହୁତ ଚାଷୀମାନଙ୍କର ଟୋକନ ଜମି ପରିମାଣରେ ଯଥେଷ୍ଟ କମ୍, ତାମାନେ ଟୋକନ ଧାନ ବିକବା ଲାଗି ଆସିছে। ସେଟା ଯଦି ଜିଲ୍ଲାପାଳକୁ କ୍ଷମତା ଦିଆଯାଇଥାନ୍ତା, ତାହେଲେ ସେ ପ୍ରକାର ସମସ୍ୟାର ସମାଧାନ ହେଇଥିତା। ଏ ପ୍ରକାର ଆମେ ମୋହନ ମାଝୀକୁ ତିନିଟା ଦାବି କରୁଛୁ। ତାର ସାଙ୍ଗେ ସାଙ୍ଗେ ବସ୍ତା କେନ୍ତା ଦେବେ, ଯେନ୍ ଛତିଶଗଡ଼ରେ ଦଉଛନ୍ ସେ ପ୍ରକାର ବସ୍ତା ବ୍ୟବସ୍ଥା କରୁନ୍। ମିଲ୍ ବାଲାମାନଙ୍କ ଦୟାରେ ଧାନ ବିକ୍ରି ନାଇଁ ଚଲୁ, ଏ କଥା ମୋହନ ମାଝୀ ଘୋଷଣା କରୁନ୍। ତାର ଲାଗି ଆମେ ଦିନକର ପୂର୍ବରୁ ଜୟ କିଷାନ ଆନ୍ଦୋଳନ ତରଫରୁ ଏ ପ୍ରକାର ଆମେ ମୋହନ ମାଝୀକୁ ଆହ୍ୱାନ ଦେବାର ଲାଗି ଏ ଧାରଣା କାର୍ଯ୍ୟକ୍ରମ କରିଛୁ।
ଧାନ କିଣା ବିକାକେ ନେଇକରି ଆପଣ ଚାଷୀ କୁଲ କେତେ ସନ୍ତୁଷ୍ଟ ଅଛନ୍ତି?
ଧାନ କିଣା ବିକାକେ ନେଇକରି ଆମେ ଗଲା ଯେନ୍ ସରକାରରେ ଆମେ ଯେନ୍ ପ୍ରକାର ଲୁଟ୍ର ଶିକାର ହେଉଥିଲୁ, ଇ ସରକାରରେ ଆହୁରି ଲୁଟ୍ର ଶିକାର ହେବାର୍ ଲାଗି ଆମେ ଦେଖୁଛୁ, ଶିକାର ହେଉଛନ୍। ଯେମାନେ କହୁଥିଲେ ଯେ କଟନୀ ଛଟନୀ ନାଇଁ ହୁଏ, ଆଜି ମାର୍କେଟ ମାନକେ ଗ୍ରେନ୍ ଆନାଲାଇଜର ଡିଜିଟାଲ ମେସିନ୍ର ନାଁରେ ଆହୁରି କଟନୀ ଛଟନୀ ହେଉଛେ ଓ ଆମର ଧାନକେ ନନ୍ ଏଫ୍ଏକ୍ୟୁ ପ୍ରମାଣିତ କରବାର୍ ସେ ଗୋଟେ ମେସିନ୍ଟେ ପ୍ରମାଣ କରିଦେଉଛି ଯେ ଓଡ଼ିଶାର କୌଣସି ଧାନ ଏଫ୍ଏକ୍ୟୁ ନୁହେଁ।
ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ପରେ ବି ଯଦି ଆପଣଙ୍କର ସମସ୍ୟାର ସମାଧାନ ନା ହୁଏ, ତେବେ ଚାଷୀ କୁଲ କାଣା ହେବ?
ଆମେ ଅନେକ ଥର ଟୋକନ ସମସ୍ୟାକେ ନେଇକରି ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହେଇଛୁଁ, ଚିଫ୍ ସିଏସ୍ଙ୍କର ଦ୍ୱାରସ୍ଥ ହେଇଛୁଁ, ଆମ ଡିଆର୍ସିଏସ୍କୁ ଭେଟିଛୁଁ, ସେମାନେ ସେ ସମାଧାନ ନାଇଁ କରିପାରିଲେ। ଆମେ ଚାହୁଁଛୁଁ, ସେ ସମୟରେ ଘୋଷଣା କରିଥିଲୁ, ଯଦି ଏଥିରେ ସମାଧାନ ନାଇଁ ହେବା ତାହେଲେ ଆଗାମୀ ଦିନରେ ସେ ସବୁ ଧାନକେ ଚାଷୀମାନେ ରାଜରାସ୍ତାରେ ପକାବାର ଲାଗି ବାଧ୍ୟ ହେବେ।